ସଂଖ୍ୟା।
ସତ୍ୟ ଶାନ୍ତି ଯେ କ୍ଷମା, ଏ ଚାରି ପ୍ରଭୁଙ୍କ ଆଜ୍ଞା, ସତ୍ୟ, ଶାନ୍ତି, ଦୟା, କ୍ଷମା। ଆଜ୍ଞା, ସତ୍ୟ ନଥିଲେ ଶାନ୍ତି ଆସିବ ନାହିଁ, ଦୟା ନଥିଲେ କ୍ଷମା ବି ଆସିବ ନାହିଁ। ଆଜ୍ଞା, କ୍ଷମା ଶାନ୍ତି ସତ୍ୟ ନଥିଲେ ଆଜ୍ଞା ଶାନ୍ତି ଏକଟା କିଏ?
କିଏ ସେ?
ଆଜ୍ଞା, କିଏ ହେଲେ କରମଳା ମଠର ନିବାସୀ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ। ଆଜ୍ଞା, ଲେଖିଲେ, ତୁମେ ଜଗତ ମୋହି ନାଥ ହେ। ଆଜ୍ଞା, ଅଭିରାମ ପରମହଂସ କହିଲେ, କହିଲେ, ତୁମେ ହେଲ ଜଗତ, ମୁଁ ହେଲି ନାଥ, ତେଣୁ ମୋ ନାମ ଜଗନ୍ନାଥ।
କଣ କହିଲେ?
ଆଜ୍ଞା, ସେ ଜଗନ୍ନାଥ କିଏ?
କିଏ ସେ?
ଆଜ୍ଞା, ଏ ଭଳିଆ ପ୍ରଶ୍ନ ଦିନେ ଆଜ୍ଞା ଅର୍ଜୁନ ପଚାରିଥିଲେ ସଖା କୃଷ୍ଣଙ୍କୁ।
ପଚାରିଥିଲେ।
କହିଲେ, ସଖା, ତୁମର ଏକ ଏମିତି ସୁନ୍ଦର ନାମ, ଯିଏକି ସମସ୍ତେ ଡାକୁଛନ୍ତି ଜଗନ୍ନାଥ। ଆଜ୍ଞା।
ଏଇ ଗାଡ଼ିରେ ତ ଇଞ୍ଜେକ୍ସନ କରିଦେବି।
ଆଜ୍ଞା, କେତେବେଳେ ଡାକିଥିଲେ?
ଜଗନ୍ନାଥ ବୋଲି ସମସ୍ତେ କେତେବେଳେ ଡାକିଲେ?
ଆଜ୍ଞା, ଯଦି ବାପ ଡାକିଲାଣି ଜଗନ୍ନାଥ, ବାପର ପୁଅ ଯିଏକି ଆପଣ ମାନଙ୍କ ନାତି, ସେ ମଧ୍ୟ ଡାକୁଛି ଜଗନ୍ନାଥ।
କାହିଁକି ଡାକିଲେ? କେତେବେଳେ ଡାକିଲେ?
ଆଜ୍ଞା, 1999 ମସିହା ମହା ଅକ୍ଟୋବର ମାସ 29 ତାରିଖ ଆଜ୍ଞା ଡାକିଥିଲେ, ମହାପ୍ରଳୟ ମହାବାତ୍ୟା ଦିନ।
ମାଉସୀ ଜନ୍ମ ହେଇନଥିବ। ହଉ, ଚାଲୁ।
ଆମେ ପୋଷା ବଳଦ, ଆମେ ଘୋଷି ଘୋଷି ମରଣ। ଆଜ୍ଞା, ଲେଖିଲେ ଆଜ୍ଞା, ଅର୍ଜୁନ କହିଲେ, ସଖା, ତୁମର ଏକ ଏମିତି ସୁନ୍ଦର ନାମ, ଯିଏକି ସମସ୍ତେ ଡାକୁଛନ୍ତି ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ।
ଆଜ୍ଞା, ଆପଣ ମାନଙ୍କ ଭଜନ।
ଆଉ
କେଉଁ ନାମ ଧରି
ଡାକିବି ତୁମକୁ, ନାମ ଧରି ଡାକିବି ତୁମକୁ।
ଆଜ୍ଞା, ଅର୍ଜୁନ କହିଲେ, ସଖା, ମୁଁ ଆଉ ତୁମକୁ କେଉଁ ନାମ ଧରି ଡାକିବି?
ଡାକିବି?
ତୁମେ ତ ସର୍ବନାମର ଅଧିକାରୀ। ଆଜ୍ଞା, ମୋ ନଟନାଗର କୃଷ୍ଣ ଟିକେ ହସିଲେ, କହିଲେ, ଅର୍ଜୁନରେ, ତୋର ଯେଉଁ ନାମରେ ଶ୍ରଦ୍ଧା ହେଉଛି, ତୁମେ ମତେ ସେହି ନାମ ଧରି ଡାକେ। ଆଜ୍ଞା, ଅର୍ଜୁନ କହିଲେ, ସଖା, ମୁଁ ଯଦି ଜଗନ୍ନାଥ ବୋଲି ଡାକେ? ଆଜ୍ଞା, ସଖା କୃଷ୍ଣ କହିଲେ, ଅର୍ଜୁନ, ଶୁଣିବି।
ଶୁଣିବି, ଶୁଣିବି।
କାହିଁକି ଆଜ୍ଞା?
କାହିଁକି?
ଏ ଜଗନ୍ନାଥକୁ ଟିକେ ସନ୍ଧି ବିଚ୍ଛେଦ କରନ୍ତୁ।
କରନ୍ତୁ, କରନ୍ତୁ।
କଣ ସନ୍ଧି ବିଚ୍ଛେଦ କଲେ ଆମକୁ ଜାଣିତେ?
ହଉ।
ଆଜ୍ଞା, ଜଗତ ପ୍ଲସ ନାଥ ସମାନ ଜଗନ୍ନାଥ। ଆଜ୍ଞା, ସେ ଜଗତର ଅର୍ଥ କଣ? ନାଥର ଆଜ୍ଞା ଅର୍ଥ କଣ?
କଣ, କଣ?
ଆଉ ଜଣେ କବି ଆଜ୍ଞା ଆସିଲେ, ଯେ ହେଲେ ଅଚ୍ୟୁତାନନ୍ଦଙ୍କ।
ଶିଷ୍ୟ ହାଡ଼ିବନ୍ଧୁ ଦାସ, ଯାହାର ଜନ୍ମ କଟକ ଜିଲ୍ଲାର ସତ୍ୟବଟପୁର ଆଜ୍ଞା ଯାହାର ଘର। ଆଜ୍ଞା ଲେଖିଲେ, ଜଗତ ଅଟଇ ଜୀବନାଥଟି ପରମ, ତେଣୁ କରି ଜଗନ୍ନାଥ ହେଲେ ଦାରୁ। ଆଜ୍ଞା, ଜଗତଟି ହେଲା ଜୀବ, ନାଥଟି ହେଲା ଆଜ୍ଞା ପରମ। ଏ ଦୁଇଟି ମିଶିବାରୁ ନାମ ସୃଷ୍ଟି ହେଲା ଆଜ୍ଞା ଜଗନ୍ନାଥ।
ହେଲେ।
ଆଜ୍ଞା, ସେ ଯେଉଁ ଜଗନ୍ନାଥ ନୀଳଗିରି ଶ୍ରୀକ୍ଷେତ୍ରରେ ବିରାଜମାନ କରି ଅଛନ୍ତି, ତାଙ୍କର ପଦାର ବିନ୍ଦକୁ ମୋର ଚୈତନ୍ୟ ଦରବାରରେ ବିତରଣ କରି ଆଜ୍ଞା ଯେଉଁ କୁନି ପିଲା ପୁଷ୍ପମାଲ୍ୟ ବରଦାନ କରିଛନ୍ତି, ତାଙ୍କର ଜିହ୍ୱାରେ ସରସ୍ୱତୀ ବାସ କରିବା ସଙ୍ଗେ ସଙ୍ଗେ
ଆଉ କଣ ଟିକେ ଦେଖ।
ଏତେ ଟଙ୍କାର ଫୁଲ।
ଆଜ୍ଞା, ଜିହ୍ୱାରେ ସରସ୍ୱତୀ ବାସ କରିବା ସଙ୍ଗେ ସଙ୍ଗେ ଆଜ୍ଞା ତାଙ୍କର ସପରିବାରଙ୍କ ମଙ୍ଗଳ ବିଧାନ କରିବା ସହ ପିତୃଦେବଙ୍କ ଆତ୍ମାକୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ହେ ଜଗନ୍ନାଥ,
ଜଗନ୍ନାଥ ହେ ଜଗନ୍ନାଥ,
ତୁମ ଛୋଟ ଚରଣରେ ଧରୁଛି ଚିତ୍ତ।
ଜଗନ୍ନାଥ ହେ ଜଗନ୍ନାଥ।
କିଛି ବି କରିପାରିବେନି। ଆମ ଛୋଟ ପିଲାଟା ଆମର ତ ଆଶୀର୍ବାଦର ବୟସ ହେଲାଣି।
ତାଙ୍କ ପଇସା ତାକୁ ଫେରାଇଦେବା।
ମତେ ସିନା ଆପଣମାନେ ଦେବେ, ମୁଁ କଣ ଦେଇପାରିବି? ମୋର ଔକାତ ବାହାରେ ସେଇଟା। ମୁଁ ଯଦି ଦେବି, ତାହେଲେ ପ୍ରେସର ପଡିବ ମୋ ଉପରେ। ଆଜ୍ଞା, ଚୈତନ୍ୟ ଦରବାର ଭିତରେ ମୋର ଆଜ୍ଞା ଜେଜ ଅଜା ବୟସର ପିତୃତୁଲ୍ୟ ଆଜ୍ଞା ମୋର ଭାଇ, ଯିଏକି ସୌମ୍ୟ ଭାଇ, ଦୁଃଖୀ ଶ୍ୟାମ ଅଜା ଜେଜ ଯେଉଁ ଭାରତୀୟ ମୁଦ୍ରା ବରଦାନ କରିଛନ୍ତି ଆଜ୍ଞା, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କର ପଦାର ବିନ୍ଦକୁ ବିତରଣ କରି ଆଜ୍ଞା ମୋର ବୟସ୍କ ପିତୃତୁଲ୍ୟ ଭ୍ରାତୃତୁଲ୍ୟ ତାଙ୍କୁ ସଦ୍ବୁଦ୍ଧି ପ୍ରଦାନ କରିବା ସହ ଆଜ୍ଞା ବୟସ ଗଡ଼ି ଗଡ଼ି ଚାଲିଛି, ତାଙ୍କୁ ଆଧ୍ୟାତ୍ମିକ ଦିଗରେ ଆଜ୍ଞା ଗନ୍ତବ୍ୟ ପଥର ପଥିକ ହୁଅନ୍ତୁ। ଆଜ୍ଞା, ତାଙ୍କର ଚଲାପଥ କୁସୁମିତ ହେବା ସହ ତାଙ୍କର ସର୍ବ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବ।